ଡାଲମା ପ୍ରତ୍ୟେକ ଓଡ଼ିଆଙ୍କର ଘରେ ଘରେ ପରିଚିତ ଏଇ ରେସିପିଟି। ଏମିତି ତ ଆପଣମାନେ ଡାଲମା ଘରେ ନିଶ୍ଚିନ୍ତ ବନେଇଥିବେ, ହେଲେ ମନ୍ଦିର ଡାଲମାର ସ୍ୱାଦ କିଛି ନିଆରା। ତାହେଲେ ଚାଲନ୍ତୁ ଆଜି ଆମେ ପ୍ରିପାରେସନ୍ କରିବା ମନ୍ଦିର ପରି ସୁଆଦିଆ ଡାଲି ଏବଂ ବିଭିନ୍ନ ପନିପରିବାର ମିଶ୍ରଣରେ ସୁସ୍ଥ ଏବଂ ସୁଆଦିଆ ଡାଲମାର ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତାହେଲେ ଚାଲନ୍ତୁ ଆଉ ଡେରି କାହିଁକି, ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ଦେଖିପାରୁଥିବେ, ମୁଁ କିଛି ବୁଟ ଡାଲି ଓ କିଛି ହରଡ଼ ଡାଲିକୁ ଅଲଗା ଅଲଗା ପାତ୍ରରେ ଭିଜେଇ ନେଲି। ତ ଏପଟେ ଡାଲମା ପାଇଁ ଆବଶ୍ୟକ ହିସାବରେ ପନିପରିବା ମଧ୍ୟ କାଟି ନେଇଛି। ତା ସହିତ ବାଇଗଣକୁ ଏଠି ଅଲଗା କରି ମୁଁ କାଟିଛି। ଏପଟେ କିଛି ଆବଶ୍ୟକ ହିସାବରେ ଟମାଟୋକୁ ମଧ୍ୟ କାଟି ନେଇଛି। ପରିବାର ସେପ୍ ଆପଣମାନେ ଦେଖିପାରୁଥିବେ, ତ ସମସ୍ତ ପରିବାକୁ ମୁଁ ସମାନ ସେପ୍ରେ ହିଁ କାଟିଛି, କାରଣ ଡାଲମାର ଲୁକ୍ସ ଆପଣଙ୍କ ପରିବାର ସେପ୍ ଉପରେ ହିଁ ଡିପେଣ୍ଡ କରେ। ତ ଏବେ ଦେଖିପାରୁଥିବେ, ମୁଁ ଏପଟେ ଗ୍ୟାସ୍କୁ ଅନ୍ କରି ସେଥିରେ ବସେଇ ନେଲି ଗୋଟେ କୁକର୍। ତ ଏବେ କୁକର୍ରେ ଆଡ଼୍ କରିନେଲି କିଛି ପାଣି ଏବଂ ସେଥିରେ ଭିଜେଇ ରଖିଥିବା ଦୁଇ ପ୍ରକାର ଡାଲିକୁ ଦେଇ ଆବଶ୍ୟକ ହିସାବରେ ଲୁଣ ଏବଂ ହଳଦୀ ଗୁଣ୍ଡକୁ ମଧ୍ୟ ଏଠି ଦେଇନେଲି। ଏବେ କୁକର୍ର ଲିଡ୍କୁ କଭର୍ କରି ନେଇ ଡାଲିକୁ ଆମେ 2ରୁ 3ଟି ସିଟି ଦେବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଆପଣଙ୍କୁ ଲିଡ୍ ଓପନ୍ କରି ଦେଖାଉଛି। ତ ଦେଖିପାରୁଥିବେ, ଡାଲି ମୋର 2ରୁ 3ଟି ସିଟି ଦେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା ପରିବା ଏବଂ ତା ସହିତ ଆବଶ୍ୟକ ହିସାବରେ କିଛି ଟମାଟୋକୁ। ଏଇଠି ଏ ସମସ୍ତ ଜିନିଷ ଦେଇସାରିବା ପରେ ମୁଁ ଏଥିରେ 2ଟି ତେଜପତ୍ର ଆଡ଼୍ କରୁଛି ଏବଂ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡକୁ ଆଡ଼୍ କରି ଏବେ ଉଭୟକୁ ଭଲ ଭାବରେ ମିକ୍ସ କରିନେଉଛି। ଏମିତି ତେଜପତ୍ର ଦେବା ଦ୍ୱାରା ଡାଲମାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ କୁକରର ଲିଡ୍କୁ କଭର୍ କରିନେବା ଏବଂ ପରିବାକୁ ସିଝିବା ପାଇଁ ଗୋଟିଏ ମାତ୍ର ସିଟି ଦେବା ପାଇଁ ଛାଡ଼ିଦେବା। ତ ଏଇଠି ପରିବା ମୋର ଗୋଟିଏ ମାତ୍ର ସିଟି ଦେବା ପରେ ମୁଁ ଏବେ ଆଡ଼୍ କରିନେଉଛି କାଟିକି ରଖିଥିବା ବାଇଗଣକୁ ଏବଂ ବାଇଗଣକୁ ଦେଇ ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ ହିଁ କରିବେ, ନଚେତ୍ ବାଇଗଣ ଆପଣଙ୍କର କଇଁଥା ହେଇଯିବାର ମଧ୍ୟ ଚାନ୍ସ ଥାଏ। ତ ବାଇଗଣ ଆମର ଭଲ ଭାବରେ ଏଠି ଫୁଟି ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା କଞ୍ଚା ଲଙ୍କା ଓ ତା ସହିତ ଅଳ୍ପ କିଛି ଅଦାକୁ। ଏବେ ଆମେ ଡାଲମା ପାଇଁ ଗୋଟେ ସ୍ପେଶିଆଲ ମସଲାର ପ୍ରିପାରେସନ୍ କରିବା। ତ ପ୍ରଥମେ ଏଠି ଦେଖିପାରୁଥିବେ, ମୁଁ ନେଇଛି କିଛି ଜିରା, ଶୁଖା ଲଙ୍କା, 2 ଖଣ୍ଡ ଡାଲଚିନି, 3ଟି ଇଲାଇଚି ଏବଂ 2ଟି ତେଜପତ୍ର, ତା ସହିତ 12ରୁ 13ଟି ଗୋଲମରିଚ। ତ ଏବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବା, ଆଦୌ ବେଶୀ ଭାଜିବେନି। ତ ଏବେ ଆମେ ଏହାକୁ ହେମଦସ୍ତା ସାହାଯ୍ୟରେ ଗୁଣ୍ଡ କରିନେବା। ଆପଣମାନେ ଚାହିଁଲେ ଏଠି ମିକ୍ସିଂ ଜାର୍ ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ଏମିତି ହେମଦସ୍ତା ସାହାଯ୍ୟରେ ଗୁଣ୍ଡ କରିବା ଦ୍ୱାରା ଏହାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ବେଶୀ ଗୁଣ୍ଡ କରିବେନି, ହାଲକା ଖଦଡ଼ା ରଖି ମସଲାକୁ ଆପଣ ଗୁଣ୍ଡ କରିବେ। ତ ଏଇଠି ଏବେ ଦେଖିପାରୁଥିବେ, ଡାଲମା ପାଇଁ ମସଲା ଆମର ଏକଦମ ରେଡ଼ି ହେଇଯାଇଛି। ତ ଏବେ ଆମେ ମସଲାକୁ ଗୋଟେ ବାଉଲକୁ କାଢ଼ି ନେବା। ତ ଏପଟେ ଡାଲମାକୁ ମଧ୍ୟ ଚେକ୍ କରିନେବା। ଏଇଠି ଡାଲମା ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଡାଲମା ପାଇଁ ଗୋଟେ ତଡ଼କା ରେଡ଼ି କରିବା। ତ ଏପଟେ ଦେଖିପାରୁଥିବେ, ମୁଁ ନେଇଯାଇଛି ଗୋଟେ ତଡ଼କା ପ୍ୟାନ୍ ଏବଂ ସେଥିରେ ଦେଇ ନେଉଛି ଆବଶ୍ୟକ ହିସାବରେ 1ରୁ 2 ଚାମଚ ଘିଅ ଏବଂ ତା ସହିତ 1 ଚାମଚ ଜିରା, 1 ଚାମଚ ପଞ୍ଚଫୁଟଣ, ଗୋଟିଏ ଶୁଖା ଲଙ୍କା। ଏସବୁକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଦେବା ଓ ଏପଟେ ଡାଲମାରେ କୋରିକି ରଖିଥିବା ନଡ଼ିଆକୁ ମଧ୍ୟ ଆଡ଼୍ କରିନେବା। ଏସବୁ ଫୁଟିଯିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଡାଲମାରେ ଛୁଙ୍କ ଲଗାଇଦେବା। ଏଇଠି ଛୁଙ୍କ ଦେଇସାରି ଆମେ ସାଙ୍ଗେ ସାଙ୍ଗେ କୁକରର ଲିଡ୍କୁ କଭର୍ କରିନେବା। ଏଇଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମର ଡାଲମା ଫୁଟିଯିବା ମାତ୍ରେ ଆମେ ଏଥିରେ ଆଡ଼୍ କରିନେବା ହୋମମେଡ଼୍ ଡାଲମା ମସଲାକୁ। ଆପଣମାନେ ବିଲିଭ୍ କରିବେନି, ତ ଏଇ ମସଲାଟି 100% ପିଓର ଆଉ ଏକଦମ ଫ୍ଲେଭରଫୁଲ୍। ଯେମିତିକି ମନ୍ଦିରମାନଙ୍କରେ ଡାଲମାର ବାସ୍ନା ଆସେ ନା, ଠିକ୍ ସେହିପରି। ଆପଣମାନେ ନିଶ୍ଚିତ ଭାବେ ଘରେ ଥରେ ଏମିତି ମସଲା ବନାନ୍ତୁ ଆଉ ଡାଲମାରେ ଆଡ଼୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦ ଆସିବ। ଏବେ ଶେଷରେ ଆମେ ଆଡ଼୍ କରିନେବା ଗାର୍ନିସିଂ ପାଇଁ ଅଳ୍ପ କିଛି ଧଣିଆ ପତ୍ର। ଏଇଟା ଏକଦମ ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରନ୍ତି, ନ ବି କରିପାରନ୍ତି। ତାହେଲେ ସାଙ୍ଗମାନେ, ଆଜିର ରେସିପିଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମୋର ନିଶ୍ଚିନ୍ତ ଭାବେ ଭିଜିଟ୍ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ସାଙ୍ଗମାନେ, ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।